ପୋଖରୀ ନିଲାମରେ କେଳେଙ୍କାରୀ। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ କୁମ୍ଭୀଲ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ଅସନ୍ତୁଷ୍ଟ। ଗର୍ଜିଲେ ସୁର ରାଉତରାୟ। ଫିଟିବ କି ସରପଞ୍ଚଙ୍କ ଗୁମର?
7 ଗୋଟି ପୋଖରୀକି ଗୁପ୍ତ ଭାବେ ଚୋରା ଭାବେ ନିଲାମ କରି ଗୋଟେ ପ୍ରହସନ ଚଲେଇଛନ୍ତି। ଗାଁର ଅଞ୍ଚଳର ସବୁ ଭଉଣୀମାନେ ଆସୁଛନ୍ତି, କ୍ୟାନସଲ୍ କର, ସବ୍ କଲେକ୍ଟର ଯିବ, ନିଲାମରେ ବସିବ, ଖୋଲା ନିଲାମ ହେବ। ଯେ ଯାହାର ଦାବି, ଯେ ଯାହାର ପ୍ରାପ୍ୟ, ଯାହାର ହାଏଷ୍ଟ ବିଲ୍ଡର ହେବ ସେ ପାଇବ। ଏଇ ହେଉଛି ଦାବି ଆମର। ଦ୍ୱିତୀୟ, ଅଙ୍ଗାରପଡ଼ା ଆଦିବାସୀମାନେ ଆସିଥିଲେ ତାଙ୍କ ପଟା ପାଇଁ ଆସିଥିଲେ। ଚୁନୁକୋଳି ଦାବି ପଟା ପାଇଁ ଆଦିବାସୀମାନେ, ଏବଂ ଆସିଥିଲେ ଜଟଣୀ ସହର ଯେଉଁ ଦୋକାନ ଘର ଭଙ୍ଗା ହେଇଛି ତାଙ୍କୁ ଦୋକାନ ଦେବା ପାଇଁ। ଏହିସବୁ କାମ ନେଇକି ଆମେ ଆସିଥିଲୁ। ଜିଲ୍ଲାପାଳଙ୍କ ଉପରେ ଆମେ ଖୁସି। ଆମେ 15 ଦିନ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବୁ। ଯଦି ପୋଖରୀ ନିଲାମ ନହେଲା, ପଟା ନ ଦିଆଗଲା, ତାହେଲେ ଆଉ ଥରେ ଜୋରରେ ଇଏ ଆନ୍ଦୋଳନ ଚାଲୁ ରହିବ। ହଁ ନା ନାହିଁ? ଯଦି ଜିଲ୍ଲାପାଳଙ୍କ ଜରିଆରେ ପୋଖରୀ ନିଲାମ ବାତିଲ ନ କରାଯିବ, ଘୋର ଆନ୍ଦୋଳନ ହେବ।
କୋଉଠୁ ଆସିଥିଲେ?
କୁମ୍ଭିଲ।
କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଥିଲେ ଆଜି?
ଆସିଥିଲୁ। ଆମେ ମିଶନ ଶକ୍ତିରେ 24ଟା ଗୋଷ୍ଠୀ ରହିଥିଲୁ ମିଶିକି। ଆମେ କହୁଥିଲୁ ଯେକୌଣସି କାମ ଗ୍ରାମକୁ ଆସିବ, 24ଟା ଗୋଷ୍ଠୀ ମିଶିକି କରିବା। ସେମାନେ ଆମକୁ ନ ଜଣେଇକି ଚାରିଟା ଗୋଷ୍ଠୀ ତାଙ୍କର, ସିଏ ଚାରିଟା ଗୋଷ୍ଠୀ ପୋଖରୀ ନେଇଯାଇଛନ୍ତି। ଆମେ 20ଟା ଗୋଷ୍ଠୀ ପଛରେ ଆଣିଲେ ଆସିକି, ସେ ନିଲାମ ଆଣିକି ଆମକୁ କହୁନାହାନ୍ତି। ଆମେ ମିଶିକି କରିବୁ ବୋଲିକା କହିଥିଲୁ ନା। ଯେହେତୁ ସେ ଚାରିଟା ଗୋଷ୍ଠୀ ପାଇବେ, ଆମେ 20ଟା ଗୋଷ୍ଠୀ କୁଆଡ଼େ ଯିବୁ? ଆମ 24ଟା ଗୋଷ୍ଠୀର ହକ୍ ଅଛି ନା। ଆମେ ତେଣୁକରି ଆମେ ଦାବି କଲୁ, ଆସ ମିଟିଂ କରିବା, ମିଟିଂ କରିକି ଯାହା ହେବ ଆମେ 20 24 ଗୋଷ୍ଠୀ ମିଶିକି କରିବା। ସେମାନେ ଆମକୁ ନ କହି ପୋଖରୀକି ନ ଆମ ମିଟିଂ ନ ଆସି ସେମାନେ ତାଙ୍କ ମନ ଇଚ୍ଛା ସେ କଲେ। ଯେହେତୁ କଲେ, ଆମେ ବିଡ଼ିଓ ସରପଞ୍ଚକୁ ଲେଖିକି ଦେଲୁ, ଦରଖାସ୍ତ ଆକାରରେ ଦେଲୁ, ଖାତା ଲେଖି।
ସରପଞ୍ଚଙ୍କ ନାଁ କ'ଣ?
ମୁଠୁରି ନାୟକ। ତାଙ୍କୁ ଦେଲୁ ନେଇକି। ମୋ ହଜବେଣ୍ଡ ନିଜେ ତାଙ୍କ ଘରେ ଦେଇ ଆସିଲେ। ସିଏ କହିଲେ ଆମେ ବିଡ଼ିଓ ଅଫିସକୁ ପଠାଇଦେବୁ। ତାପରେ ଯେତେବେଳେ ଆମେ ଶୁଣିଲୁ ଏମାନେ ଯାଆଁଳା ଛାଣିବା ପାଇଁ ପ୍ରସ୍ତୁତ ହେଲେ, ଆମେ କହିଲୁ, ମୁଁ ଫୋନ୍ କଲି ତାଙ୍କ ପାଖକୁ। ମୁଁ କହିଲି, ଝିଅ, ତମେ ପୋଖରୀ ନିଲାମ ହେଲା, ଯାଆଁଳା ଛାଡ଼ିବା ପାଇଁ ବସିଲେଣି, ଆମକୁ କାହିଁ କହିଲେନି? ଆମ ଦରଖାସ୍ତ କୁଆଡ଼େ ଗଲା? ନା, ମୁଁ ବିଡ଼ିଓଙ୍କୁ ଦେଇଦେଇଛି। ମୁଁ କହିଲି, ବିଡ଼ିଓଙ୍କୁ ଯଦି ଦେଇଛ, ଚିଠି ଦେଇଥିବ ସେ ତୁମକୁ। ନା, ମୋତେ ଫିସରୀ ଡିପାର୍ଟ ଯେଉଁ ସେକ୍ରେଟାରୀ କିଛି କହିନାହାନ୍ତି, ମୋତେ ଚିଠି ଦେଖିନାହାନ୍ତି, ମୁଁ ତୁମର ଦେଇଦେଇଛି। ଆମେ ଯେତେବେଳେ ସେକ୍ରେଟାରୀଙ୍କୁ ପଚାରିଲୁ, ମ୍ୟାଡ଼ାମ୍, ଆମର ଯେଉଁ ଦରଖାସ୍ତ
ସେକ୍ରେଟାରୀଙ୍କ ନାଁ କ'ଣ?
ତାଙ୍କ ନାଁଟା ସରସ୍ୱତୀ ସେଠୀ। ଆମେ ତାଙ୍କୁ ପଚାରିଲୁ, ସେ କହିଲେ ମୋତେ ସରପଞ୍ଚ କିଛି ଲେଖା ଦେଇନାହାନ୍ତି। ତାପରେ ଯେମିତି ନ କହିଲେ, ଆମେ ସେଠୁ ବିଡ଼ିଓ ଅଫିସକି ଆସିଲୁ, ବିଡ଼ିଓଙ୍କୁ କହିଲୁ। ବିଡ଼ିଓ ଆମକୁ ମାସେ ହେଲା ଆଜିକାଲି ସେ କହିନାହାନ୍ତି। ଆମେ ଏଠୁ ବାଧ୍ୟ ହେଇକି।
ବିଡ଼ିଓଙ୍କ ନାଁ କ'ଣ?
ବିଡ଼ିଓଙ୍କ ନାଁ କ'ଣଟି?
ରୁମିନା ଜାର୍ଫି।
ବିଡ଼ିଓଙ୍କ ନାଁ କ'ଣ?
ଖୋର୍ଦ୍ଧା ବିଡ଼ିଓ ନା? ରୁମିନା ଜାର୍ଫି।
ଉମାନନ୍ଦ ଜାର୍ଫି।
ତାପରେ ସେମାନେ ଯେମିତି ଆମକୁ କିଛି ନ କହିଲେ ଉତ୍ତର, ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ବାଧ୍ୟ ହେଲୁ ଆସିବା ପାଇଁକା।
ସକାଶେ ଆସିଛୁ। ଇଲିଗାଲ କରିକି ଗୋଟାଏ ଯୋଡ଼ାଇ ପୋଖରୀ ଯୋଡ଼ାଇ ଗୋଷ୍ଠୀକି ଦେଇଦେଇଛନ୍ତି। ଆମର 24 ଗୋଷ୍ଠୀକି ଦିଆଯାଉ ବୋଲି ଆମେ ଚାହୁଁଛୁ। ସମସ୍ତେ ଦାବିଦାର ହକଦାର ବୋଲି ଆମେ ଏଇଗୋଟା ଚାହୁଁଛୁ। ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଯେ ଆମେ ସମୂହ ଭାବରେ ଆମକୁ ନ୍ୟାୟ ଦିଆଯାଉ। ଆଉ ସରପଞ୍ଚ, ପିଓ ଆଉ ଫିସିଆରୀ ଡିପାର୍ଟମେଣ୍ଟ ଏତକ ଜାଣିକି କରିସି। କୁମ୍ଭିଳ ଗ୍ରାମର ବ୍ୟାନର ଧରିକି ଠାକୁରପଡ଼ା ପୋଖରୀରେ ସେ ଫିସିଆରୀ ଡିପାର୍ଟମେଣ୍ଟର ମ୍ୟାଡ଼ାମ ଯାଆଁଳ ଛାଡ଼ିଛି। ଏଇଟା ପାଇଁ ଆମେ ବି ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଆଯାଉ। ଶୁଭଶ୍ରୀ ମ୍ୟାଡ଼ାମ ମିଶ୍ର।
ସାନି ନିଲାମ କରାଯାଉ।
ସାନି ନିଲାମ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଜିଲ୍ଲାପାଳଙ୍କ ପାଇଁ କ'ଣ ଦାବି ପତ୍ର ରଖିଲେ?
ଆମେ ଦାବିପତ୍ର ରଖିଲୁ ଯେ ଆମକୁ 24 ଗୋଷ୍ଠୀକି ସମୂହ ବସେଇକି ନିଲାମ ଦିଆଦେଲେ ଆମେ ଖୁସି, ନ୍ୟାୟ ଆମେ ପାଇବୁ।
ଧନ୍ୟବାଦ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.